ତନ୍ତ୍ର କରି ଜିତିଲା ଟିମ୍ ଇଣ୍ଡିଆ। ଜି ହଁ ଦର୍ଶକ ବନ୍ଧୁ, ତନ୍ତ୍ର ମନ୍ତ୍ର କରି ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନର ସାଙ୍ଘାତିକ ଅଭିଯୋଗ। ସୋଶାଲ ମିଡିଆରେ ଭାଇରାଲ ହେଉଛି ଅଜବ ଗଜବ କଥା। ପାକ୍ ମିଡିଆରେ ତଥାକଥିତ ବିଶେଷଜ୍ଞ ହାସ୍ୟାସ୍ପଦ ଚର୍ଚ୍ଚା ବର୍ତ୍ତମାନ। ଜି ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ ପରେ କ୍ରୋଧରେ ଜଳୁଛନ୍ତି ପାକିସ୍ତାନ। ଭାରତର ବିଜୟକୁ ନେଇ ପାକ୍ ମିଡିଆରେ ଅବାସ୍ତବ ଯୁକ୍ତି। ସୋଶାଲ ମିଡିଆରେ ଭାଇରାଲ ହେଉଛି ଅଜବ ଗଜବ କଥା। ପାକ୍ ମିଡିଆରେ ତଥାକଥିତ ବିଶେଷଜ୍ଞ ହାସ୍ୟାସ୍ପଦ ଚର୍ଚ୍ଚା। ତନ୍ତ୍ର ମନ୍ତ୍ର କରି ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଗୁଣିଗାରେଡ଼ି ପାଇଁ ହାରିଗଲା ପାକିସ୍ତାନ ଟିମ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ପାଇଁ ପାକିସ୍ତାନ ଦଳ ପାକିସ୍ତାନ ପାଇଁ ସେମିଫାଇନାଲ ଦ୍ୱାରା ଏବେ ପ୍ରାୟ ବନ୍ଦ ହୋଇସାରିଛି। ଗୋଟିଏ ପଟେ ସୀମାର ଅନ୍ୟ ପାର୍ଶ୍ୱରେ ଲୋକମାନେ ନିରାଶ ଦେଖାଯାଉଥିଲେ, ଯେତେବେଳେ ଭାରତୀୟ ପ୍ରଶଂସକମାନେ ପ୍ରବଳ ଉତ୍ସାହିତ ସହିତ ବାଣ ଫୁଟାଉଥିଲେ। ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକ ପାକିସ୍ତାନର ପରାଜୟ ବିଷୟରେ ଆଲୋଚନା କରୁଛନ୍ତି। ପାକିସ୍ତାନରେ ସୁଟିଂ ହୋଇଥିବା ଏକ ଆଲୋଚନାରେ ଜଣେ ବ୍ୟକ୍ତି ଏପରି ମଧ୍ୟ ଦାବି କରୁଛନ୍ତି ଯେ ଟିମ୍ ଇଣ୍ଡିଆ କିଛି ଯାଦୁ କରି ପାକିସ୍ତାନକୁ ପରାସ୍ତ କରିଛି। ଏହି ପୋଷ୍ଟ କାର୍ଡରେ ଆଲୋଚନା ସମୟରେ ଜଣେ ବ୍ୟକ୍ତି କହିଥିଲେ ଯେ ଭାରତ ଦଳ ଏହାର 22 ଜଣ ପଣ୍ଡିତଙ୍କୁ ଦୁବାଇ ଷ୍ଟାଡିୟମକୁ ପଠାଇଥିଲା। ଦାବି କରାଯାଉଥିଲା ଯେ ପ୍ରତ୍ୟେକ ପାକିସ୍ତାନ ଖେଳାଳିଙ୍କ ପାଇଁ ଦୁଇ ଜଣ ପଣ୍ଡିତଙ୍କୁ ନିଯୁକ୍ତି କରାଯାଇଥିଲା। ସେମାନେ ତ ଗୁଣିଗାରେଡ଼ି କରୁଥିଲେ। ଏହା ମଧ୍ୟ କୁହାଯାଉଥିଲା ଯେ ଏହି କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନ ମାଟିରେ ଆସିବାକୁ ଚାହୁଁନଥିଲା, କାରଣ ଯଦି ସେମାନେ ଏଠାକୁ ଆସିଥାନ୍ତେ, ତେବେ ସେମାନଙ୍କ ପଣ୍ଡିତମାନଙ୍କୁ ସାଙ୍ଗରେ ଆଣିପାରିନଥାନ୍ତେ ଏବଂ ଏହି 22 ଜଣ ପଣ୍ଡିତ ଯୋଗୁଁ ପାକିସ୍ତାନ ଖେଳାଳି ଭଲ ପ୍ରଦର୍ଶନ କରିବାରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏହି ପୋଷ୍ଟ କାର୍ଡରେ ଆଲୋଚନାରେ ଏଠାରେ ସୀମିତ ହୋଇନଥିଲା। ଜଣେ ବ୍ୟକ୍ତି ମଧ୍ୟ କହିଥିଲେ ଯେ ମ୍ୟାଚ୍ ପୂର୍ବରୁ ଭାରତ ସାତ ଜଣ ପଣ୍ଡିତଙ୍କୁ ଗ୍ରାଉଣ୍ଡକୁ ପଠାଇଥିଲା, ସେ ପର୍ଯ୍ୟନ୍ତ ଭାରତୀୟ ଦଳ ଗ୍ରାଉଣ୍ଡରେ ପହଞ୍ଚି ନଥିଲା। ଏହା ମଧ୍ୟ କୁହାଯାଉଥିଲା ଯେ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିବା ଯାଦୁ ପରେ ହିଁ ଭାରତୀୟ ଦଳ ପଡ଼ିଆକୁ ଅଣାଯାଇଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ସନ୍ଥମାନେ ଯଜ୍ଞ କରିଥିଲେ। ବାରାଣସୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ବିଜୟ ପାଇଁ ସନ୍ଥମାନେ ଯଜ୍ଞ କରିଥିଲେ। ସେଥିପାଇଁ ପାକିସ୍ତାନ ଦଳକୁ ପରାସ୍ତ ହେବାକୁ ପଡ଼ିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ, ହାସ୍ୟାସ୍ପଦ ଖବର ଶୁଣି ଆପଣ ହୋସ ଉଡ଼ିଯିବ। ପାକିସ୍ତାନ ଟିମ୍ ବି ବର୍ତ୍ତମାନ ପାକିସ୍ତାନ ପ୍ରଶଂସକମାନେ ପାଗଳ ହୋଇସାରିଛନ୍ତି। ତାଙ୍କ ମନକୁ ଯାହା ଆସୁଛି ଇଆଡ଼ୁ ସିଆଡ଼ୁ ସେ ଗପି ଚାଲିଛନ୍ତି। ତାଙ୍କର ଏମିତି କହିବାର କଥା ଯେ ଭାରତ ତନ୍ତ୍ରମନ୍ତ୍ର କରି ପାକିସ୍ତାନକୁ ପରାସ୍ତ କରିଛି ଆଉ 22 ଜଣ ଗୁଣିଆ ପଠାଇଥିଲା, ମାନେ ଦୁବାଇ ଷ୍ଟାଡିୟମକୁ ଗୁଣି କରିକି ପାକିସ୍ତାନ ଖେଳାଳି 11 ଜଣ ଖେଳାଳି ଗୁଣି କରିକି ମାନେ ତାଙ୍କୁ ହରେଇ ଦେଇଛି। ଆପଣଙ୍କ ମତରେ କ'ଣ ଲାଗୁଛି? ଭାରତ ଫ୍ୟାନ୍ସ ଯେଉଁ ପାକିସ୍ତାନ ଫ୍ୟାନ୍ସ ମାନେ ପାଗଳ ହୋଇଛନ୍ତି କି ନାହିଁ? ଆପଣଙ୍କ କମେଣ୍ଟ ମତାମତ ଟିକେ ନିହାତି କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନ ଟିମ୍ ହାରିଲା କ'ଣ ପାଇଁ ନା ଭାରତୀୟ ଟିମ୍ ତନ୍ତ୍ରମନ୍ତ୍ର କରି ପାକିସ୍ତାନକୁ ହରାଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।